ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 20ଟି ଖବରକୁ ନେଇ ଟପ୍ 20। ଦେଶକୁ ଫିଟ୍ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଶୁଭାରମ୍ଭ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ଦେଶବାସୀଙ୍କୁ ସୁସ୍ଥ ରଖିବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି। ନରେନ୍ଦ୍ର ମୋଦି ଆଜି ଫିଟ୍ ଇଣ୍ଡିଆ ମୁଭମେଣ୍ଟ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଭାରତ ଫିଟ୍ ରହିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ପିଏମ୍ କହିଛନ୍ତି, ଯଦି ଦେହ ଫିଟ୍ ରହିବ ତେବେ ମାଇଣ୍ଡ ହିଟ୍ ରହିବ। ଏହି କାର୍ଯ୍ୟକ୍ରମକୁ ମୋଦି ସମ୍ବୋଧିତ କରି ମେଜର ଧ୍ୟାନଚାନ୍ଦଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଆଜିର ଦିନରେ ଦେଶବାସୀଙ୍କୁ ମେଜର ଧ୍ୟାନଚାନ୍ଦଙ୍କ ରୂପରେ ଜଣେ ମହାନ ସ୍ପୋର୍ଟସ ପର୍ସନ ମିଳିଥିଲେ। ମେଜର ଧ୍ୟାନଚାନ୍ଦ ନିଜର ଫିଟନେସ୍ରେ ଦେଶବାସୀଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏଥିସହ ଖେଳ ମନ୍ତ୍ରାଳୟ ଫିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଶୁଭାରମ୍ଭ କରି ଦେଶକୁ ସୁସ୍ଥ ରଖିବା ଦିଗରେ ଏକ ମହତ୍ୱପୂର୍ଣ୍ଣ ଭୂମିକା ଉଠାଇଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପରି ଭାରତ ଯୁବ ଖେଳାଳିଙ୍କୁ ପ୍ରଶଂସା କରିଛନ୍ତି। ତେବେ ଏହି ଅଭିଯାନ 23 ଅଗଷ୍ଟ 2023 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ପ୍ରତିବର୍ଷ କିଛି କିଛି ନୂଆ କ୍ୟାମ୍ପେନ୍ ଆରମ୍ଭ ହେବ। ପ୍ରଥମ ବର୍ଷ ଫିଜିକାଲ ଫିଟନେସ୍ ଅଭିଯାନ ଆରମ୍ଭ କରାଯିବ। ଏହାପରେ ଦ୍ୱିତୀୟ ବର୍ଷ ଆଡଲ୍ଟକୁ ନେଇ, ତୃତୀୟ ବର୍ଷ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଓ ଚତୁର୍ଥ ବର୍ଷ ରୋଗରୁ ଦୂରରେ ରହିବା ପାଇଁ କ୍ୟାମ୍ପେନ୍ ଆରମ୍ଭ କରାଯିବ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସହ ବହୁ ନେତା ଏବଂ ଖେଳପ୍ରେମୀ ଉପସ୍ଥିତ ଥିଲେ।
हमारी संस्कृति में तो हमेशा से ही फिटनेस पर बहुत ज्यादा जोर दिया गया है। किसी बीमारी के बाद परहेज से हमने ज्यादा बेहतर स्वास्थ्य के लिए किए जाने वाले उपायों को प्राथमिकता दी है, उसको श्रेष्ठ माना है। फिटनेस हमारे जीवन का सहज हिस्सा रही है और हमारे यहां तो हमारे पूर्वजों ने, हमारे शास्त्रों ने बार बार कहा है, व्यायामात् लभते स्वास्थ्यम दीर्घायुषम बलम सुखम।
ରାଜଧାନୀ ଦିଲ୍ଲୀରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ପ୍ରବେଶ କରିଥିବା ନେଇ ସୂଚନା ଦେଇଛି ଗୁଇନ୍ଦା ବିଭାଗ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏବେ ଆତଙ୍କବାଦୀ ଭାରତରେ ହିଂସା ଆକ୍ରମଣ କରିବା ପାଇଁ ରଣନୀତି ଆରମ୍ଭ କରିଛନ୍ତି। ଦିଲ୍ଲୀରେ ଆତଙ୍କବାଦୀ ପ୍ରବେଶ ସୂଚନା ମିଳିବା ପରେ ଦେଶର ରାଜଧାନୀରେ ହାଇ ଆଲର୍ଟ ଜାରି କରାଯାଇଛି। ଦୁଇ ଆତଙ୍କବାଦୀ ସ୍କେଚ୍ ମଧ୍ୟ ଜାରି କରିଛି ଗୁଇନ୍ଦା ବିଭାଗ। ଏନେଇ ସମସ୍ତ ପୁଲିସ ଅଧିକାରୀଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ସନ୍ଦିଗ୍ଧକୁ ଦେଖିଲେ ତୁରନ୍ତ ପୁଲିସକୁ ଜଣାଇବାକୁ ସମସ୍ତଙ୍କୁ କୁହାଯାଇଛି। ତେବେ ଏ ଦୃଷ୍ଟିରୁ ବିମାନ ବନ୍ଦର, ରେଲୱେ ଷ୍ଟେସନ ଓ ଭିଡ଼ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଗରେ ଜର୍ଜରିତ ଏବେ ପାକିସ୍ତାନ। ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଏବେ ଭାରତ ଉପରେ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରିଛି। ଆଉ ଏହାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ସମୁଦ୍ର ମଧ୍ୟରେ ପାକିସ୍ତାନୀ କମାଣ୍ଡୋ ଅନୁପ୍ରବେଶ କରିବା ପାଇଁ ରଣନୀତି ଆରମ୍ଭ କରିଛନ୍ତି। ଏନେଇ ସଜାଗ କରାଯାଇଛି ଗୁଇନ୍ଦା ବିଭାଗ। ଗୁଜରାଟର କଚ୍ଛ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଦେଇ ପାକିସ୍ତାନୀ କମାଣ୍ଡୋ ଦେଶ ମଧ୍ୟରେ ପ୍ରବେଶ କରିପାରନ୍ତି ବୋଲି କୁହାଯାଉଛି। ଡଙ୍ଗା ମାଧ୍ୟମରେ କଚ୍ଛ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଦେଇ ପ୍ରବେଶ କରିପାରନ୍ତି ବୋଲି ପାକିସ୍ତାନୀ କମାଣ୍ଡୋ ଜଣାପଡ଼ିଛି। ତେବେ ଆତଙ୍କୀ ହାମଲାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଏଭଳି ପ୍ରୟାସ କରୁଛି ପାକିସ୍ତାନ। ଗୁଇନ୍ଦା ରିପୋର୍ଟ ପରେ କାଣ୍ଡଲା ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଚ୍ଛ ସମେତ ଅନେକ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ପଥରେ କୌଣସି ସମୟରେ ଆକ୍ରମଣ ହୋଇପାରେ ବୋଲି ପୂର୍ବରୁ କହିଥିଲେ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ। ଜାମ୍ମୁ କାଶ୍ମୀରରୁ ଅଲଗା ହୋଇ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ଆଜି ଲଦାଖ ଗସ୍ତ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ କିଷାନ ଯବାନ ବିଜ୍ଞାନ ମେଳାରେ ଯୋଗ ଦେଇଥିଲେ ରାଜନାଥ। ଧାରା 370 ଉଚ୍ଛେଦକୁ ନେଇ ପାକିସ୍ତାନର ହସ୍ତକ୍ଷେପକୁ ସମାଲୋଚନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। କହିଛନ୍ତି, ମୁଁ ପାକିସ୍ତାନକୁ ପଚାରୁଛି, ଜାମ୍ମୁ କାଶ୍ମୀର କେବେ ତାଙ୍କର ଥିଲା, ସେଥିପାଇଁ ଏତେ କାନ୍ଦୁଛନ୍ତି। ଏବେ ପାକ୍ ଅଧିକୃତ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହେଉଛି, ସେଠାକାର ଲୋକଙ୍କ ଉପରେ ଢେର ଅତ୍ୟାଚାର ହେଉଛି। ଏ ଦିଗରେ ପାକିସ୍ତାନ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତକାଲି ମଧ୍ୟ ଏ ପ୍ରସଙ୍ଗରେ ପାକିସ୍ତାନକୁ ଟାର୍ଗେଟ କରିଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଜାମ୍ମୁ କାଶ୍ମୀର ନୁହେଁ, ପାକିସ୍ତାନ ସହ ଏବେ କେବଳ ପିଓକେ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଉପରାଷ୍ଟ୍ରପତି କହିଥିଲେ।
आप पहले टेररिज्म अपने यहां रोको। आप हमारे पड़ोसी हो। हम लोग भी चाहते हैं, हमारे प्रधानमंत्री भी चाहते हैं कि पाकिस्तान हमारा पड़ोसी देश है, पड़ोसी देश के साथ हमारे रिश्ते अच्छे हों, बेहतर हों।
हम तो कहते हैं कहीं कोई समस्या होगी तो मिल बैठकर सुलझा लेंगे, लेकिन आतंकवाद को भी चलाते रहो, आतंकवाद को भी शह देते रहो, प्रश्रय देते रहो, समर्थन देते रहो, भारत को डिस्टेबलाइज करने की बराबर कोशिश करते रहो, तो करते रहोगे तो बातचीत कैसे होगी? जो कुछ भी पीओके में हो रहा है।
ଭାରତକୁ ପରମାଣୁ ଯୁଦ୍ଧ ଧମକ ଦେବାର 2 ଦିନ ପରେ ଆଜି ମିଜାଇଲ୍ ପରୀକ୍ଷଣ କରିଛି ପାକିସ୍ତାନ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହେଉଥିବା ବାଲାଷ୍ଟିକ୍ ମିଜାଇଲ୍ ଗଜନବୀର ପରୀକ୍ଷଣ କରିଛି ପାକିସ୍ତାନ। ମିଜାଇଲ୍ ପରୀକ୍ଷଣ ସଫଳ ହୋଇଥିବା ନେଇ ଦାବି କରିଛନ୍ତି ଇମ୍ରାନ ସରକାର। ମିଜାଇଲ୍ ଗଜନବୀ 290 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କ୍ଷମତା ରଖିଛି। ଭାରତକୁ ଯୁଦ୍ଧ ଧମକ ଦେଉଥିବା ପାକିସ୍ତାନ ଏବେ ମିଜାଇଲ୍ ଗଜନବୀର ସଫଳ ପରୀକ୍ଷଣ କରି ବାହାବା ନେଉଛି। ହେଲେ ଭାରତ ପାଖରେ ଗଜନବୀର ସମକକ୍ଷ 4ଟି ମିଜାଇଲ୍ ରହିଛି, ଯାହାକି ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରିବ। ସେଗୁଡ଼ିକ ହେଲା ପୃଥ୍ୱୀ 2, ପୃଥ୍ୱୀ 3, ଧନୁଷ ଓ ବ୍ରହ୍ମୋସ। ସର୍ବୋଚ୍ଚ ଅଦାଲତଙ୍କ ଅନୁମତି ପରେ ଆଜି ଜାମ୍ମୁ କାଶ୍ମୀର ଯାଇଛନ୍ତି ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ। ନିଜ ଦଳର ବିଧାୟକ ତାରିଗାମଙ୍କୁ ଭେଟିବାକୁ ଶ୍ରୀନଗର ଯାଇଛନ୍ତି ୟେଚୁରୀ। କୋର୍ଟଙ୍କ ସର୍ତ୍ତ ଅନୁଯାୟୀ ୟେଚୁରୀ କେବଳ ନିଜ ଦଳର ବିଧାୟକଙ୍କ ବ୍ୟତୀତ ଆଉ କାହାକୁ ସାକ୍ଷାତ କରିପାରିବେ ନାହିଁ କି କୌଣସି ପ୍ରସଙ୍ଗରେ ବି ହସ୍ତକ୍ଷେପ କରିପାରିବେ ନାହିଁ। କୌଣସି ରାଜନୈତିକ ଦଳର ନେତାଙ୍କୁ ଜାମ୍ମୁ କାଶ୍ମୀର ପ୍ରବେଶ ପାଇଁ ଅନୁମତି ମିଳୁନାହିଁ। ସେଥିପାଇଁ ସୁପ୍ରିମକୋର୍ଟରେ ଏକ ଯାଚିକା ଦାୟର କରିଥିଲେ ୟେଚୁରୀ। ଗତକାଲି ଯାଚିକାର ଶୁଣାଣି କରି ୟେଚୁରୀଙ୍କୁ କାଶ୍ମୀର ଯିବା ପାଇଁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ।
हमारे केंद्रीय कमेटी के मेंबर से मिलने जा रहा हूँ, जो 4 बार चुने हुए हैं विधायक वहाँ पे, और वो चुने हुए हैं हमारी मार्क्सवादी कम्युनिस्ट पार्टी के चुनाव चिन्ह पर। तो उन्होंने कहा कि पहले जाकर उनको देख के उनकी हालत क्या है उसके बारे में एक एफिडेविट जमा करें हमें, वो काम करूँगा मैं, और उसके बाद केस आगे बढ़ेगी।
लेकिन जम्मू कश्मीर के गवर्नर कह रहे हैं कि ये 370 के जो हिमायती लोग हैं उनको जूते से मारेंगे, पब्लिक के बारे में राहुल गांधी के संदर्भ में टिप्पणी कर रहे हैं, कहीं ना कहीं अपोजिशन पे निशाना साध रहे हैं कि one who is supporting the article 370 people will beat him.
यही तो बात है ना, देश के अंदर जनतंत्र है या नहीं। सवाल है कि अगर अलग अलग विचार हो सकते हैं लोगों के, और वो उनका मौलिक अधिकार है, और उस अधिकार से उनको वंचित करना और गवर्नर महोदय जैसे लोग ये बातें करना, हम समझते हैं कि ये उचित नहीं।
କିଛି ଦିନ ପରେ ସୁପ୍ରିମକୋର୍ଟକୁ ମିଳିବେ ଚାରି ନୂଆ ବିଚାରପତି। ଏନେଇ ସୁପ୍ରିମକୋର୍ଟ ଓ କଲେଜିୟମ କେନ୍ଦ୍ର ସରକାରକୁ ଚାରି ବିଚାରପତିଙ୍କ ନାଁ ସୁପାରିଶ କରିଛନ୍ତି। ଏହାପରେ ଏବେ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଚାରି ବିଚାରପତି ହେଲେ ହିମାଚଳ ପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ରାମ ସୁବ୍ରମଣ୍ୟମ, ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି କୃଷ୍ଣ ମୁରାରୀ, ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ରବୀନ୍ଦ୍ର ଭଟ୍ଟ ଏବଂ କେରଳ ହାଇକୋର୍ଟର ମୁଖ୍ୟ ବିଚାରପତି ହୃଷିକେଶ ରାୟ। ଆଗାମୀ 3ରୁ 4 ଦିନ ମଧ୍ୟରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟର ନୂଆ ବିଚାରପତିଙ୍କ ବିଷୟରେ ବିଚାର କରି କଲେଜିୟମ ଜଣାଇବେ ବୋଲି କୁହାଯାଉଛି। ଗତ 27 ତାରିଖରେ ଅବସର ନେଇଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅଭୟ ମନୋହର ସପ୍ରେ। ସୁପ୍ରିମକୋର୍ଟରେ ପୂର୍ବରୁ 31 ଜଣ ବିଚାରପତି ରହୁଥିବା ବେଳେ ଏହାକୁ ଏବେ ବଢ଼ାଇ ଦିଆଯାଇଛି, ଯାହାଫଳରେ ଏବେ ସୁପ୍ରିମକୋର୍ଟରେ 34 ଜଣ ବିଚାରପତି ନିଯୁକ୍ତ ହୋଇପାରିବେ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ଘଟଣାର ଅଭିଯୁକ୍ତ ନଳିନୀ ଶ୍ରୀହରନଙ୍କ ଏକ ଯାଚିକା ଖାରଜ କରିଛନ୍ତି ମାଦ୍ରାସ ହାଇକୋର୍ଟ। ଏହି ଯାଚିକାରେ ସମସ୍ତ 7 ଜଣ ଦୋଷୀଙ୍କୁ ଜେଲ୍ରୁ ମୁକୁଳିବା ପାଇଁ ଅପିଲ ହୋଇଥିଲା। ଆଜି ଏହାକୁ ଖାରଜ କରିଛନ୍ତି କୋର୍ଟ। ଏହି ଯାଚିକାରେ ଯେଉଁ ଅପିଲ ହୋଇଥିଲା ଏହାକୁ ରାଜ୍ୟପାଳଙ୍କ ପାଖକୁ ପଠାଇଥିଲେ ତାମିଲନାଡୁ ସରକାର। ଗତବର୍ଷ ସେପ୍ଟେମ୍ବର ମାସରେ ସମସ୍ତ ଅଭିଯୁକ୍ତଙ୍କୁ ମୁକୁଳାଇବା ପାଇଁ ରାଜ୍ୟପାଳଙ୍କ ସୁପାରିଶ କରିଥିଲେ ତାମିଲନାଡୁ ସରକାର। 1991 ମସିହା ମେ 21 ତାରିଖରେ ତାମିଲନାଡୁରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ହୋଇଥିଲା। ଏହି ହତ୍ୟାକାଣ୍ଡରେ ଏବେ 7 ଜଣ ଅଭିଯୁକ୍ତ ଜେଲ୍ ଦଣ୍ଡ ଭୋଗୁଛନ୍ତି। ଆରମ୍ଭ ହୋଇଛି ଦ୍ୱାଦଶ ଶତାବ୍ଦୀର ବହୁ ପ୍ରାଚୀନ ଏମାର ମଠ ଉଚ୍ଛେଦ କାର୍ଯ୍ୟ। ସିଂହଦ୍ୱାର ସମ୍ମୁଖରେ ଥିବା ଏହି ପୁରାତନ ମଠକୁ ଭାଙ୍ଗିବା ପାଇଁ ପ୍ରଶାସନ ମଠରେ ନୋଟିସ୍ ଜାରି କରିଥିଲା। ବିପଦ ସଂକୁଳ ଥିବା ଦର୍ଶାଇ କେବଳ ଏମାର ମଠ ନୁହେଁ, ତାହା ସହ 99 ବର୍ଷର ପୁରାତନ ରଘୁନନ୍ଦନ ଲାଇବ୍ରେରୀ ମଧ୍ୟ ଆଜି ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଭାଙ୍ଗିବା ବେଳେ ମଠର ମାଟି ତଳେ 6 ମହଲା ଭୂତଳ ଘର ଠାବ ହୋଇଛି। ଏହି ଘର ଭିତରେ ସାପ ଥିବା ସନ୍ଦେହ କରି ସ୍ନେକ୍ ହେଲ୍ପଲାଇନ୍ର ସହାୟତା ନେଇଛି ପ୍ରଶାସନ। ଏହାଛଡ଼ା ଏହି ଭୂତଳ ଘରେ କ'ଣ ରହିଛି ତାକୁ ନେଇ ରହିଛି ସମସ୍ତଙ୍କ ମନରେ ଉତ୍କଣ୍ଠା। କିଛି ବର୍ଷ ତଳେ ଏହି ଏମାର ମଠରୁ ବିପୁଳ ପରିମାଣର ରୂପା ଇଟା ଜବତ ହୋଇଥିଲା। ସବୁଠାରୁ ଧନୀ ଏହି ଏମାର ମଠରେ ଭୂତଳ ଘର ଠାବ ହେବା ପରେ ସେଠାରେ କିଛି ଧନରତ୍ନ ଥାଇପାରେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଏନେଇ କ'ଣ ରହିଛି ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଆଜି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ସହ ପୁରୀ ଜିଲ୍ଲାପାଳ ରହିଛନ୍ତି ବଲୱନ୍ତ ସିଂ। କ'ଣ ତାର ଉଚ୍ଛେଦ ପ୍ରକ୍ରିୟା ରହିଛି ଏବଂ ଏହାପରେ କାହା କାହା ପାଳି ପଡ଼ିବ?
ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗକୁ କଭରେଜ କରିବା ପାଇଁ। ଶ୍ରୀମନ୍ଦିର ସାମ୍ନାରେ କହିବା ବେଳେ ମୁଁ ପ୍ରଭୁଙ୍କର ଆଶୀର୍ବାଦ ସାଙ୍ଗରେ ମାଗିକରି କହିବି, जो भी ଆପଣ କହିଲେ ଏମାର ମଠକୁ ଭଙ୍ଗା ଯାଉଛି, ଏମାର ମଠକୁ ଭଙ୍ଗା ଯାଉନାହିଁ। ଏମାର ମଠର जो ଅନସେଫ୍ ଷ୍ଟ୍ରକ୍ଚର ଅଛି ତାକୁ ଭଙ୍ଗା ଯାଉଛି और जो अनऑथराइज स्ट्रक्चर गवर्नमेंट लैंड और एमार या संस्कृति जो रिचुअल्स ଅଛି ସେଠା और बेटर କେମିତି ଆମେ ଭଲ ପ୍ରିଜର୍ଭ କରିକି ତାର ରିଚୁଆଲ୍ସ କଣ୍ଟିନ୍ୟୁ ପାରିବେ, ସେଠାର ଆମର ପ୍ରୟାସ ରହିବ। ମହନ୍ତକୁ ଟ୍ରାନଜିସନାଲ ଫ୍ୟାସିଲିଟି ଆମେ କେମିତି ଦେବୁ ରହିବା ପାଇଁ, ଦେନ୍ ପରମାନେଣ୍ଟ ତାକୁ ଏମାର ମଠର 75 ମିଟର ସ୍ଥାନ କରିକି ତାଙ୍କର ଭକ୍ତ ଲୋକ, ସେବକ ଲୋକ ଭଲରେ କେମିତି ରହିପାରିବେ, ପାଖରେ ଯାଇକରି ରିଚୁଆଲ କରିପାରିବେ, ତ ଆମର ଫାଇନାଲ ରିହାବିଲିଟେସନ୍ ପ୍ଲାନ୍ରେ ଆମେ ଇନଭଲ୍ଭ କରିବୁ। और କ୍ରିୟାରେ ଯେତେ ବି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଏକ ଷ୍ଟାଣ୍ଡାର୍ଡ SOP ଥାଏ, ସେ ହିସାବରେ ସେଫ୍ଟି ଇନସିଓର କରିବା ପାଇଁ କାମ କରିବା ଲୋକ ପ୍ଲସ୍ ପାସର ବାଇ ପାଇଁ ସେଠାର ଆରେଞ୍ଜମେଣ୍ଟ ସଫିସିଏଣ୍ଟ ଫୋର୍ସ ମୁତୟନ କରାଯାଇଛି, ସଫିସିଏଣ୍ଟ ମସିନରୀ ଅଛି, ଭେରିୟସ୍ ଡିପାର୍ଟମେଣ୍ଟର କୋଅର୍ଡିନେସନ୍ ଅଛି। और ମୁଁ ଧନ୍ୟବାଦ ଦେବି ସମସ୍ତ ସିଟିଜେନକୁ ଯାହାକୁ ବି ଟିକେ ଡିସ୍କମ୍ଫର୍ଟ ହେଉଛି ଟ୍ରାଫିକ୍ ଡାଇଭର୍ସନ ଲୋକାଲିଟି ଲୋକକୁ, ତାଙ୍କର କଷ୍ଟ ପାଇଁ 2-3 ଦିନ ଯେଉଁ କଷ୍ଟ ରହିବ ଆମର, 3-4 ଦିନ ଭିତରେ ଏଇ ସାଇଡ଼୍ର କାମ ସରିବ। ତାଙ୍କର କଷ୍ଟ ପାଇଁ ମୁଁ କହିବି 2-3 ଦିନ କଷ୍ଟ ହେବ, ଲେକିନ୍ ଏକ ପ୍ରଭୁର ସେବା ବଡ଼ ହେବାକୁ ଯାଉଛି, ସେଥିପାଇଁ ତାଙ୍କର ସହଯୋଗ କାମ୍ୟ। और जो ସପକିପର जो ଅଫେକ୍ଟ ହେଇଛି, ଆମେ ଲାଷ୍ଟ ନାଇଟ୍ जो ବି ଏ 3-4 ମଠର ସପକିପର जो ଅଫେକ୍ଟ ହେଉଛନ୍ତି ତାଙ୍କ ସାଙ୍ଗରେ ବସିଥିଲୁ और ତାଙ୍କୁ ଆମେ ଆସ୍ୟୋର କରିଛୁ କି ତାଙ୍କୁ ଟ୍ରାନଜିସନାଲ ଆରେଞ୍ଜମେଣ୍ଟ କେମିତି କରିବୁ। ୱେଦର ଗଭର୍ଣ୍ଣମେଣ୍ଟର ଦୋକାନ କେଉଁଠି ଆକୋମୋଡେସନ୍ ଅଛି ସେଟା ବି ଅପସନ୍ ରହିବ, ଏକ ଭଡ଼ା ନେଇକରି ନିଜ ହିସାବରେ ଦୋକାନ ନେବାର ଅପସନ୍ ରହିବ। और ସେକେଣ୍ଡ ପରମାନେଣ୍ଟ ରିହାବିଲିଟେସନର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ ଆପ୍ରୁଭ୍ କଲେଣି ଆମର ଓଲ୍ଡ ଜେଲ୍ ରୋଡ଼ରେ, ଜଗନ୍ନାଥ ବଲ୍ଲଭରେ ଆଣ୍ଡ ମାର୍କେଟ କମ୍ପ୍ଲେକ୍ସରେ। ସେ ଜାଗାରେ ତାଙ୍କୁ ଥଇଥାନ କେମିତି କରିବୁ ସେଠାର ରିହାବିଲିଟେସନ୍ ହେବେ। ତ ସମସ୍ତଙ୍କର ସହଯୋଗ ରହିଛି, ଦୋକାନୀର ସହଯୋଗ ରହିଛି, ତାଙ୍କର ସାକ୍ରିଫାଇସ୍ ପାଇଁ ମୁଁ କୃତଜ୍ଞ।
ଆପଣ ଶୁଣୁଥିଲେ ଜିଲ୍ଲାପାଳଙ୍କଠୁ, ଜିଲ୍ଲାପାଳ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁ ମଠବାଡ଼ି ଯେଉଁ ଉଚ୍ଛେଦ ହେଉଛି ସେମାନଙ୍କୁ ଥଇଥାନ କରା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
ଆସନ୍ତା 7 ତାରିଖରେ କଟକ ଏସ୍ସିବି ମେଡିକାଲକୁ ଆସିବେ ଜଗା କାଳିଆ। ଦିଲ୍ଲୀରୁ 6 ତାରିଖରେ ବାହାରିବା ନେଇ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେଥିରେ ଏମ୍ସ ଡାକ୍ତର ଓ ଓଡ଼ିଶା ଭବନ କର୍ମଚାରୀ ମଧ୍ୟ ଆସିବେ। ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀରୁ ଏହି ଦୁଇ ଶିଶୁଙ୍କୁ ନେଇ ଏମ୍ସ କର୍ମଚାରୀ ଆସିବେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଜଗା ବଳିଆଙ୍କର ଚିକିତ୍ସା କଟକ ଏସ୍ସିବି ମେଡିକାଲ ହେବ। ଏନେଇ ଏସ୍ସିବି ମେଡିକାଲରେ ଏକ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ କରାଯିବା ସହ ଏକ 6 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଛି।
ପ୍ରସ୍ତୁତ ଅଛନ୍ତି, କିନ୍ତୁ ତା ସହିତ ଆପଣ ଜାଣିଛନ୍ତି ଏମ୍ସ ମନା କରିଦେଲା ଭୁବନେଶ୍ୱର ବାଲା ଯେ ଜଗା ବଳିଆଙ୍କୁ ରଖିବ ନାହିଁ। ତେଣୁ ଆଜି ଯାହା ହଉ ଖୁସିର କଥା, ଜଗା ବଳିଆ ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ he is very much conscious about Jaga Balia. ତାଙ୍କ ଟ୍ରିଟମେଣ୍ଟ ଭଲ ଭାବରେ ଚାଲିବ ଏବଂ ସମସ୍ତ ଟ୍ରିଟମେଣ୍ଟର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ଗ୍ରହଣ କରିବେ। ଫାଦର ଆଣ୍ଡ ମଦର ଆସୁଛନ୍ତି, ତାପରେ ଡି.କେ. ସାମଲ ଷ୍ଟାଫ୍ ଓଡ଼ିଶା ନିବାସ ସେ ଆସୁଛନ୍ତି ଏବଂ ତାପରେ ଡକ୍ଟର ଏସ୍.ଏସ୍. ବାରେଲି, ବି.ପି. ନାୟକ ବୋଥ ଆସିଷ୍ଟାଣ୍ଟ SCB medical କଲେଜରେ ଆସୁଛନ୍ତି ଏବଂ ସମସ୍ତେ କାଲି 7 ତାରିଖ ଦିନ ପହଞ୍ଚିବେ ଏବଂ ସେଇ ଟାଇମ୍ରେ ଏବଂ କଟକ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କୁହାଯାଇଛି ସେ ତାଙ୍କର ସମସ୍ତ କେବିନ୍ ବ୍ୟବସ୍ଥା ସମସ୍ତ ବ୍ୟବସ୍ଥା କରିବେ।
ଭୁବନେଶ୍ୱର ରାମମନ୍ଦିର ପରିଚାଳନା ଦାୟିତ୍ୱରେ ରହିବେ ଦେବୋତ୍ତର କମିଶନଙ୍କ ଦ୍ୱାରା ନିଯୁକ୍ତ ନିର୍ବାହୀ ଅଧିକାରୀ। ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନିର୍ବାହୀ ଅଧିକାରୀ ଏହି ଦାୟିତ୍ୱ ନିର୍ବାହ କରିବେ। ନେଇ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 11ରେ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଏହାର ପରିଚାଳନା ଦାୟିତ୍ୱ ମନ୍ଦିର ସେବା ସମିତି ହାତରେ ରହିଥିଲା। ପରବର୍ତ୍ତୀ ସମୟରେ ଦେବୋତ୍ତର କମିଶନରଙ୍କ ନିକଟରେ ମନ୍ଦିରକୁ ସର୍ବସାଧାରଣଙ୍କ ଠାକୁର ଭାବେ ଘୋଷଣା ପାଇଁ ଆବେଦନ ହୋଇଥିଲା।
2008 ମସିହାରେ ମୁଁ ଏଣ୍ଡାମେଣ୍ଟ କମିଶନ ଗୋଟେ କେସ୍ ତାଙ୍କ ନାଁରେ କରିଥିଲି ଯେ ଲକ୍ଷ ଲକ୍ଷ ଟଙ୍କା ଏମାନେ ଖାଉଛନ୍ତି, ତାର ହିସାବ କିତାବ କିଛି ଦେଉନାହାନ୍ତି। 1969ରେ ସରକାର ଯେତେବେଳେ ଆମକୁ ଜାଗା ଦେଇଥିଲେ ମନ୍ଦିର ତିଆରି କରିବା ପାଇଁ, ସେତେବେଳେ କହିଥିଲେ ଯେ ତୁମେ ସେଠି କୌଣସି ପ୍ରକାର କମର୍ସିଆଲ ଆକ୍ଟିଭିଟିସ୍ କରିପାରିବନି। ଏମାନେ କିନ୍ତୁ 40 ବର୍ଷ ଧରି କେବଳ ହିଁ ବିଜନେସ୍ ଚଲେଇଲେ। କିନ୍ତୁ ସରକାର କହିଥିଲେ କ'ଣ ଇଟା ପକେଇଲେ ଆମକୁ ଜଣେଇକି ପକେଇବ। ଏମାନେ ମନ ଇଚ୍ଛା ଘର ତିଆରି କଲେ, ବିଜନେସ୍ ସେଣ୍ଟର କଲେ, 100 କୋଟି ଟଙ୍କା 40 ବର୍ଷ ସେମାନେ ଖାଇଛନ୍ତି। ତ ମୁଁ ଭାବିଲି ଯଦି ଏତେ ପଇସା ରୋଜଗାର ହେଉଛି, ସରକାରଙ୍କ ତହବିଲକୁ କ'ଣ ପାଇଁ ପଇସା ଯିବନି? ସେଥିପାଇଁ ମୁଁ ଏଣ୍ଡାମେଣ୍ଟ କମିଶନରେ ୟାଙ୍କ ନାଁରେ 2008ରେ ଗୋଟେ କେସ୍ କରିଥିଲି। ଏଣ୍ଡାମେଣ୍ଟ କମିଶନଙ୍କ ଅର୍ଡ଼ର ଉପରେ ଏମାନେ ଫେବୃଆରୀ 27 ତାରିଖରେ ଗୋଟେ ଷ୍ଟେ ନେଇଗଲେ ହାଇକୋର୍ଟରେ। ବହୁତ ପଇସା ରୋଜଗାର କରୁଛନ୍ତି, ମାସକୁ 40 ଲକ୍ଷ ଟଙ୍କା ରୋଜଗାର ହେଉଛି, ସେମାନେ କାହିଁ ମନ୍ଦିର ଛାଡ଼ିବେ? ମନ୍ଦିର ନାଁରେ ଏଠି ବିଜନେସ୍ ଚଲେଇଥିଲେ 40 ବର୍ଷ ଧରି।
ଯେହେତୁ ରୋଜଗାର କରୁଥିଲେ, ଛାଡ଼ିବା ସେମାନେ ନାରାଜ, ଟିଲ୍ ଆଜି ପର୍ଯ୍ୟନ୍ତ ସେମାନେ ଛାଡ଼ୁନାହାନ୍ତି। ତେଣୁ ହାଇକୋର୍ଟ ସେଇ ଯେଉଁ ଷ୍ଟେ ଉପରେ ଗତକାଲି ରହିତାଦେଶ ଦେଲେ ଆଉ ଏଣ୍ଡାମେଣ୍ଟ କମିଶନରକୁ କୁହାହେଲା ଯେ ତୁମେ ଶୀଘ୍ର ଦାୟିତ୍ୱ ନେବା ପାଇଁ।
ବିଜୁ ପଟ୍ଟନାୟକ କ୍ରୀଡ଼ା ସାହସିକତା ଓ ସମାଜସେବା ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ା ପାଇଁ ପାରା ବ୍ୟାଡମିଣ୍ଟନରେ ବିଶ୍ୱ ଚାମ୍ପିଅନସିପ୍ ହାସଲ କରିଥିବା ପ୍ରମୋଦ ଭଗତଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ସାହସିକତା ପାଇଁ ଅନୁଗୁଳ ଛୋଟ ଝିଅ ଶ୍ରୀମତୀ ଭଦ୍ରାଙ୍କୁ ବିଜୁ ପଟ୍ଟନାୟକ ପୁରସ୍କାର ପ୍ରଦାନ କରାଯାଇଛି। ଉଭୟଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ପ୍ରତିଭାବାନ ଖେଳାଳି ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରୁଛନ୍ତି। ସେମାନଙ୍କ ଏହି ସଫଳତା ଓ କ୍ରୀଡ଼ା ପାଇଁ ଅବଦାନ ଯୁବ ପ୍ରତିଭାମାନଙ୍କୁ ଉତ୍ସାହିତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଗାମୀ ଦିନରେ ଓଡ଼ିଶାର ଯେଉଁ ୟୁଥ୍, ଓଡ଼ିଶାର ଯେଉଁମାନେ କ୍ରୀଡ଼ାବିତମାନେ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟସ୍ ଆମେ ଏବେ ବି ହଣ୍ଟ କରୁଛୁ, ଜିପି ଲେବୁଲରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ଲେବୁଲରୁ ଯେଉଁ ସେମାନଙ୍କୁ ଆମେ ହଣ୍ଟ କରୁଛୁ, ସେମାନେ କିପରି ନିଜର ପ୍ରତିଭା ପାରଦର୍ଶିତା ପ୍ରଦର୍ଶନ କରିପାରିବେ ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ, ଅଲିମ୍ପିକ୍ସରେ, ସେ ଦିଗରେ ମୁଁ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଆମେ ଯେହେତୁ ତିନିଟା କାଟାଗୋରୀ ରଖିବୁ ବୋଲି ପ୍ଲାନ୍ କରିଥିଲୁ ପ୍ରଥମରୁ, ବିଗତ 2 ବର୍ଷ ଧରି ଏ ପ୍ଲାନିଂ ଚାଲିଥିଲା, ଆଉ ତେଣୁ କେବଳ ଏଇ ତିନୋଟି କ୍ଷେତ୍ରରେ ଆମେ ପ୍ରାୟୋଜିତ କରୁଛୁ।
ସିବିଆଇ ଜାଲରେ ମୟୂରଭଞ୍ଜ ଜିଲ୍ଲାର ଦୁଇ ଆରପିଏଫ୍ ଅଧିକାରୀ। ବାରିପଦା ରେଲୱେ ଜାଗାରେ ଢାବା ବ୍ୟବସାୟୀ ଜୟନ୍ତ ମହାନ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ଦୁଇ ରେଲୱେ ପୋଲିସ। ଗିରଫ ପୋଲିସ ହେଲେ ବାରିପଦା ଆରପିଏଫ୍ ଥାନାର ଇନ୍ସପେକ୍ଟର ଅମିତ କୁମାର ଏବଂ ରେଲୱେ କନେଷ୍ଟବଳ ପ୍ରମୋଦ ମାର୍ଣ୍ଡି। ଅନ୍ୟ ଜଣେ କନେଷ୍ଟବଳ ଭାଗରାଇ ମୁର୍ମୁଙ୍କ ନାମରେ ଅଭିଯୋଗ ଥିଲେ ମଧ୍ୟ ଫେରାର ହୋଇଯାଇଛନ୍ତି। ବାରିପଦାରୁ ବାଙ୍ଗିରିପୋଷି ଷ୍ଟେସନ ନିକଟରେ ଥିବା ରେଲୱେ ଜାଗାରେ ବେଆଇନ ଦୋକାନ କରି ଏମାନେ ବ୍ୟବସାୟୀଙ୍କଠାରୁ ମାସକୁ ମାସ ବଟି ନେଉଥିଲେ। ବ୍ୟବସାୟୀ ଜୟନ୍ତ ମହାନ୍ତି 3 ଜଣ ରେଲୱେ ପୋଲିସଙ୍କ ନାମରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଓ ସିବିଆଇର 20 ଜଣିଆ ଟିମ୍ ରେଲୱେ ଷ୍ଟେସନ ନିକଟ ଢାବାରେ ଲାଞ୍ଚ କାରବାର ହେଉଥିବା ସମୟରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛନ୍ତି। ଦବଙ୍ଗ ପୋଲିସ କନେଷ୍ଟବଳ ନିଲମ୍ବିତ। ଯୁବକକୁ ମାଡ଼ ମାରିବା ଅଭିଯୋଗରେ କନେଷ୍ଟବଳ ରଞ୍ଜନ ମହାପାତ୍ରଙ୍କୁ ନିଲମ୍ବନ କରିଛନ୍ତି ବୌଦ୍ଧ ଏସ୍ପି। ଜଣେ ଯୁବକକୁ ସାଧା ପୋଷାକରେ କନେଷ୍ଟବଳ ରଞ୍ଜନ ମହାପାତ୍ର ଏକ ପ୍ଲାଷ୍ଟିକ୍ ପାଇପ୍ରେ ପିଟୁଥିବା ଭିଡିଓ ଭାଇରାଲ ହୋଇଥିଲା। 4 ଜଣ ଯୁବକ ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ ନେଇ ଅଭିଯୋଗ ପରେ କନେଷ୍ଟବଳ ଆଇନକୁ ହାତକୁ ନେଇ ସର୍ବସାଧାରଣରେ ଯୁବକକୁ ଖୁବ୍ ପିଟିଥିଲେ। ଏହା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ବି କରିଥିଲେ। ପାଖରେ ପିସିଆର ଭ୍ୟାନ୍ ରହିଥିଲା ଓ ସେଠାରେ କିଛି ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ ସୁଦ୍ଧା କେହି ବାଧା ଦେଇନଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କନେଷ୍ଟବଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି ଉଠିଥିଲା। ପରେ ଏସ୍ପି କନେଷ୍ଟବଳଙ୍କୁ ନିଲମ୍ବନ କରିଛନ୍ତି। ଭୁବନେଶ୍ୱର ସ୍ଥିତ କୃଷି ଭବନରେ ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ଉନ୍ନୟନ କାର୍ଯ୍ୟକ୍ରମର କର୍ମଶାଳା ଏବଂ ନବନିଯୁକ୍ତ କର୍ମଚାରୀଙ୍କୁ ନିଯୁକ୍ତ ପତ୍ର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ସେ 47 ଜଣ ନବନିଯୁକ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ପରେ ନବନିଯୁକ୍ତ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 5T ଆଭିମୁଖ୍ୟକୁ ନିଷ୍ଠାର ସହ ପାଳନ କରିବା ପାଇଁ ମନ୍ତ୍ରୀ ଉପଦେଶ ଦେଇଥିଲେ। ଏହାସହ ଜଳ ଜମି ସହ ସରକାରଙ୍କ ବିଭିନ୍ନ ଯୋଜନାକୁ କୃଷିର ବିକାଶ ଦିଗରେ କାର୍ଯ୍ୟକାରୀ କରିବା ପାଇଁ କର୍ମଚାରୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ସରକାରଙ୍କ 5Tକୁ ନିଜ କାର୍ଯ୍ୟରେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ ନେଇଛନ୍ତି ନବନିଯୁକ୍ତ କର୍ମଚାରୀ। ଏହି କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ସହ କୃଷି ଉତ୍ପାଦନ କମିଶନର, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ସଚିବଙ୍କ ସହିତ ବିଭାଗର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି 147 ଜଣଙ୍କୁ ନିଯୁକ୍ତି ଦିଆଗଲା। ବିଶେଷ କରି ବିଭାଗକୁ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ରହିବ ଏବଂ 5T ମନ୍ତ୍ରକୁ ଗ୍ରହଣ କରି ସେମାନେ କିଭଳି ଭାବରେ ପରଫର୍ମ କରିବେ, ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ତାଙ୍କୁ ଆଜି ସେ କଥା କୁହାଗଲା ଏବଂ ସେମାନଙ୍କୁ ଶୁଭକାମନା ଜଣାଯାଇଛି।
ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଜି ମୋର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ ଜବ୍ ଲାଗିଯାଇଛି ଆଉ ମୁଁ ବହୁତ ଅପରଚ୍ୟୁନିଟି ଗୋଟେ ଗଭର୍ଣ୍ଣମେଣ୍ଟର ସେବା କରିପାରିବି, ତ ମୁଁ ବହୁତ ସେଥିଲାଗି ବହୁତ ଖୁସି ଅଛି।
କେନ୍ଦୁଝର ଜିଲ୍ଲା ଫକୀରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଧାୟକ ଭାଗୀରଥି ସେଠୀ ଯୋଗଦେଇ ମେଡିକାଲର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ତାର ସମାଧାନ ପାଇଁ ପଦକ୍ଷେପ ନିଆଯିବା ପାଇଁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଆନନ୍ଦପୁର ଏସ୍ଡିଏମ୍ଓ ଧନେଶ୍ୱର ସେଠୀ, ମେଡିକାଲ ପରିଚାଳକ ଶଶିରେଖା ଦାସ ସମେତ ବହୁ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
କିଭଳି ଡେଭଲପମେଣ୍ଟ ହେବ, ବିଭିନ୍ନ ବିଷୟରେ ଆଲୋଚନା ହେଲା। ଆଉ ଫକୀରପୁର ସିଏଚ୍ସିକୁ ଆଧୁନିକରଣ କରିବା ପାଇଁ ସରକାର ଗୋଟାଏ ଦେଇଛନ୍ତି 6 ଲକ୍ଷ 6 କୋଟି ଟଙ୍କାର ଗୋଟେ ବିଲ୍ଡିଂ କରାଯିବ।
ଆଉ ଯେଉଁ ଅନ୍ୟାନ୍ୟ ସୁବିଧା ଅଛି, ପାଣିର ଯେଉଁ ଅସୁବିଧା ଅଛି ତାକୁ ଦୂର କରାଯିବ। ଆଉ ଯେଉଁ ଅସୁବିଧା ଅଛି ମେଡ଼ିକାଲ ବାବଦରେ, ଯାହା ତାଙ୍କର ମେଡ଼ିକାଲ ଚାଲିବା ପାଇଁ ଯାହା ଦରକାର ତା ବିଷୟରେ ବି ଆଲୋଚନା ହେଲା।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଆନ୍ଦୋଳନକୁ ଜୋରଦାର କରିବ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆସନ୍ତା ସେପ୍ଟେମ୍ବର ମାସଠାରୁ ଆନ୍ଦୋଳନକୁ କମିଟି ଜୋରଦାର କରିବ। ପ୍ରତି ମାସର ଶେଷ 3 ଦିନ ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରୀ ଦପ୍ତର ସହ କର୍ପୋରେଟ୍ ସଂସ୍ଥାକୁ ବନ୍ଦ କରାଯିବା ସହିତ କୋର୍ଟ କାର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଏହା ସହ ଆସନ୍ତା ସେପ୍ଟେମ୍ବର ମାସରେ ଗୋଟିଏ ଦିନ ପାଇଁ ପଶ୍ଚିମ ଓଡ଼ିଶାରେ ମହାବନ୍ଦ ପାଳନ କରାଯିବ। ଝାରସୁଗୁଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଭାଗୃହଠାରେ ପଶ୍ଚିମ ଓଡ଼ିଶା ଓକିଲ ସମୂହ କ୍ରିୟାନୁଷ୍ଠାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଝାରସୁଗୁଡ଼ା ସମେତ ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ସହ ପଶ୍ଚିମ ଓଡ଼ିଶାର ଓକିଲ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଆନ୍ଦୋଳନ ଯେଉଁ ହିସାବରେ ଚାଲିଥିଲା ଯେ କୋର୍ଟ କଚେରୀରେ ହିୟରିଂ ହେବ ନାହିଁ, କେବଳ କେତୋଟି ଇମର୍ଜେନ୍ସି ଏବଂ ଅର୍ଜେଣ୍ଟ ମ୍ୟାଟରରେ ଲୋକଙ୍କର ସୁବିଧା ପାଇଁ ଆମେ ଛାଡ଼ି ଦେଇଥିଲୁ ସେଇଟା।
ସ୍କୁଲ କମିଟି ଗଠନକୁ ବିରୋଧ କରି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାଙ୍କସାହି ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଥିଲେ ଅଭିଭାବକ। ସ୍କୁଲ ପ୍ରଧାନ ଶିକ୍ଷକ ନିଜ ମନ ମୁତାବକ ସ୍କୁଲ ପରିଚାଳନା କମିଟି ଗଠନ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି କମିଟି ଗଠନ ବେଳେ ଅଧିକାଂଶ ଅଭିଭାବକଙ୍କୁ ଡାକିନଥିଲେ ପ୍ରଧାନ ଶିକ୍ଷକ। ଏଥିପାଇଁ ଏହି କମିଟି ଭଙ୍ଗ କରିବା ସହ ନୂତନ କମିଟି ଗଠନ କରିବା ଦାବିରେ ଅଭିଭାବକମାନେ ସ୍କୁଲରେ ତାଲା ପକାଇବା ସହ ଧାରଣା ଦେଇଥିଲେ। ଫଳରେ 4 ଘଣ୍ଟା କାଳ ସ୍କୁଲ ପରିସରରେ ଚାପ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ସ୍କୁଲ ସିଆର୍ସି ଓ ଧୂସୁରୀ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ସ୍କୁଲ ତାଲା ଫିଟାଇଥିଲେ ଅଭିଭାବକ।
ଆମର ଯେଉଁ କମିଟି ଗଢ଼ା ହେଇଛି, ପରିଚାଳନା କମିଟି, କମିଟିରେ ଆମ ମେମ୍ବରମାନଙ୍କୁ ଡକାଗଲା ନାହିଁ। ବାହାରୁ ଯେଉଁ ଅନ୍ୟ ଗାଁରୁ ଲୋକଙ୍କୁ ଆଣିକି ସେମାନେ କମିଟି ଗଢ଼ିଦେଲେ, ସେଥିପାଇଁ ଆମେ ତାଲା ପକେଇଛୁ।
ଠିକରେ ନୁହଁ, ଭୁଲର ସବୁବେଳେ ପାଇଁ ଅନ୍ୟାୟରେ କାମ କରୁଛନ୍ତି, ଠିକ୍ ସେ କାମ କରୁନାହାନ୍ତି, ଆମକୁ ଡାକୁନାହାନ୍ତି, କରୁନାହାନ୍ତି, ତାଙ୍କ ମନେ ମନେ ସେ ସବୁ କାମ କରିନେଇ ଯାଉଛନ୍ତି। ଆମେ ଆଜି ସ୍କୁଲ ଚାବି ପକେଇଛୁ, ଶିକ୍ଷକକୁ ହେଲା ଛାଡ଼ିନୁ। ଆମେ ମେମ୍ବର ଯେତେବେଳେ ଆମେ ଠିକ୍ ସେ ଆମକୁ ନ ରଖିଛନ୍ତି, ତାଙ୍କ ମନେ ମନେ ଅନୁସାରେ ସେ କାମ କରୁଛନ୍ତି, ଆମେ କ'ଣ ପାଇଁ ସ୍କୁଲ ଇଏ କରିବୁ? ଆମ ଛୁଆଙ୍କୁ ଛାଡ଼ିନୁ, ଛୁଆଙ୍କୁ ସାଙ୍ଗ ନେଇକି ଆସୁଛୁ, ଛୁଆମାନେ ବି କହିବେ।
ମୁଁ ତ ପ୍ରଧାନ ଶିକ୍ଷକଠୁ ଖବର ପାଇଲି, ଖବର ପାଇକି ଅଫିସ ଜଣେଇଲି। ଅଫିସ ଜଣେଇଲା ପରେ ସେମାନେ ଆସି ବୁଝିଲା ବେଳକୁ ସେମାନେ କ'ଣ କମିଟିକି ନେଇକି ଅସନ୍ତୁଷ୍ଟ ହେଇକି ତାଲା ପଡ଼ିଛି। ଆଉ
କୋରାପୁଟ ଜୟପୁର ବ୍ଲକ କୁମୁଲିପୁଟ 26 ନମ୍ବର ଜାତୀୟ ରାଜପଥରେ ଚାଷୀଙ୍କ ରାସ୍ତାରୋକ। କୁମୁଲିପୁଟ ପଞ୍ଚାୟତରେ ଚାଷୀଙ୍କ ଧାନ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଧାନ କିଣାଯିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ଚାଷୀ କୁମୁଲିପୁଟ ଜାତୀୟ ରାଜପଥ ଅବରୋଧ କରିବା ସହ ଧାନ କିଣିବା ପାଇଁ ଦାବି କରିଛନ୍ତି। ଦୀର୍ଘ 3 ଘଣ୍ଟା ଧରି ରାଜରାସ୍ତା ଅବରୋଧ କରିବା ପରେ ସ୍ଥାନୀୟ ବିଧାୟକ ଏବଂ ଉପଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରି ଜିଲ୍ଲାପାଳଙ୍କ ମାଧ୍ୟମରେ ଆଲୋଚନା କରି ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ହଟିଥିଲା।
ଡିମାଣ୍ଡ କ'ଣ ବୋଲେ ଏବେ ଲ୍ୟାମ୍ପକୁ ଦେଲେ ସୁବିଧା ହେବ। ଏବେ ବର୍ତ୍ତମାନ ଦେଖନ୍ତୁ, ଗ୍ରୁପ୍ ବାଲା ସଞ୍ଚୟ ଟଙ୍କା ପ୍ରତି ସପ୍ତାହରେ ଜମା କରୁଛନ୍ତି, ସଞ୍ଚୟ ଟଙ୍କା ଡିପୋଜିଟ୍ କରିବା ପାଇଁ ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି। ତାଙ୍କ ବ୍ୟାଙ୍କରେ ପଇସା ଡିପୋଜିଟ୍ ମଧ୍ୟ ଅନ୍ୟ ଜଣକୁ ଆଣିକିରି ତାଙ୍କେ ଇଏ କରୁଛନ୍ତି, ଲେଖା ଲେଖିକିରି ଦେଉଛନ୍ତି। ତାଙ୍କର ସାପ୍ତାହିକ ବୈଠକ ମଧ୍ୟ ତାଙ୍କେ ଖିଲାପ କରିପାରୁନାହାନ୍ତି।
ନବୀନ ବାବୁ ନିଷ୍ପତ୍ତି ନେଲେ କେବଳ ଏସ୍ଏଚ୍ଜି ଗ୍ରୁପ୍ କିଣିବା ପାଇଁ। କୋ ଏସ୍ଏଚ୍ଜି ଗ୍ରୁପ୍ ଜାଣିନାହାନ୍ତି। ଯିଏ ଧାନ ଦଲାଲ, ଯିଏ ଚାଷୀମାନଙ୍କୁ ଦଲାଲ କରି ଠକେ, ସେ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କର ନେତାମାନେ ସେଟାକୁ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆଜି ଚାଷୀ ଆନ୍ଦୋଳନ କରୁଛନ୍ତି। ସାରା କୋରାପୁଟ ଜିଲ୍ଲାରେ ଚାଷୀ ଆନ୍ଦୋଳନ କରୁଛନ୍ତି।
ସରକାରଙ୍କ ପଲିସି ହେଉଛି ଏସ୍ଏଚ୍ଜି ଗ୍ରୁପ୍ କିଣିବା ପାଇଁ କହିଛନ୍ତି ଏବଂ ତା ସାଙ୍ଗରେ ଆପଣ ଲ୍ୟାମ୍ପ ବି କିଣୁଛନ୍ତି, ଆପଣ ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଚାଷୀମାନଙ୍କର ଡିମାଣ୍ଡ ହେଲା ଯେ ଆମେ ଏସ୍ଏଚ୍ଜି ପାଖରେ କେତେ ଲୋକ କାମ କରିବୁନି, ଆମେ କେବଳ ପୂର୍ବରେ ଯେମିତି ଚାଲୁଥିଲା ସେମିତି ଆମେ ଲ୍ୟାମ୍ପ ଦ୍ୱାରା ଆମେ ଧାନ ବିକ୍ରି କରିବୁ ବୋଲି କହୁଛନ୍ତି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା। ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ବାଂଶପାଳରୁ ଆସିଥିବା ରୋଗୀଙ୍କ ସେବା ଏଠାରେ ଡାକ୍ତର ଓ ନର୍ସଙ୍କ ମନଇଚ୍ଛା ଅନୁସାରେ ଚାଲୁଥିବା ଅଭିଯୋଗ ହୋଇଛି। ଆଗରୁ ଏଠାରେ 2 ଜଣ ଡାକ୍ତର ଥିବାବେଳେ ଏବେ ଜିଲ୍ଲା ପ୍ରଶାସନ ତରଫରୁ ଡିଏମ୍ଏଫ୍ଙ୍କ ଦ୍ୱାରା ଆଉ 2 ଜଣ ଡାକ୍ତର ନିଯୁକ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରର ବେଡ୍ରେ ବେଡସିଟ୍ ନଥିବାରୁ ଛିଣ୍ଡା କନ୍ଥାରେ ଶୋଇବା ପାଇଁ ବାଧ୍ୟ ହୋଇଥାନ୍ତି। ଏନେଇ ଭାରପ୍ରାପ୍ତ ସିଡିଏମ୍କୁ ପଚାରିବାରୁ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ଲୋକ ଗୋଟେ ଅଛି ଭିତରେ କିଛି ଦେଇଗଲା, ସେ ଗୋଟେ କାମ ଯଦି ଆପଣଙ୍କର ମାନେ ଜିନିଷଟାକୁ ମାନେ କରିପାରିବେ, ଯଦି ମାନେ ପ୍ରକୃତରେ ମାନେ ମଣିଷ ଜୀବନଟାକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ନିହାତି ମାନେ ରୋଗଟାକୁ କ'ଣ କରିବା, ରୋଗଟାକୁ ବଦଳେଇ ଦେବା, ରୋଗଟାକୁ ତିଆରି କରିବା, ସେମାନେ ଭାବୁଛନ୍ତି କ'ଣ ଡକ୍ଟରମାନେ ଯଦି ଚାକିରି କରୁଛନ୍ତି ସେମାନେ।
ସମୟ ସରିଛି, ଟପ୍ 20 ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।